ହ୍ୟାଲୋ ପିଲାମାନେ, welcome back to my channel. ତାହେଲେ ଏଇ ବିଦ୍ୟୁତ ଇଲେକ୍ଟ୍ରିସିଟିର ଆମେ କ୍ୱେଶ୍ଚିନ୍ ଆନ୍ସର୍, ସର୍ଟ କ୍ୱେଶ୍ଚିନ୍ ଯେଉଁ ରହିଲା, ଡିସ୍କସନ୍ କରିଥିଲେ। ପ୍ରିଭିୟସ୍ର ମୁଁ ଦୁଇଟା କ୍ଲାସ୍ କରିସାରିଛି, ଯେଉଁଥିରେ କି ଆମେ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଉ ଯାହା କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଆଜି ଡିସ୍କସନ୍ କରି ସାରିଦେବା। ତାହେଲେ ଚାଲ, 41 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆଉ ଯଦି ଯେଉଁମାନେ ନୂଆ ଦେଖୁଛ ଆଜି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ସେମାନେ ରେଗୁଲାରଲି ଏମିତି ଭିଡ଼ିଓ ପାଇପାରିବ। ତ ଫାର୍ଷ୍ଟ 41ରେ ପଚାରିଛି, ବିଶିଷ୍ଟ ପ୍ରତିରୋଧର ଏସ୍ଆଇ ଏକକ କ'ଣ? ତ ବିଶିଷ୍ଟ ପ୍ରତିରୋଧ ମାନେ କ'ଣ ପିଲାମାନେ? ରୋ। ତ ତୁମେ ଫର୍ମୁଲା ଜାଣିଛ, R equal to rho L by A। ଯଦି ମୁଁ ଏଠି ରୋ କାଲକୁଲେଟ୍ କରିବି, ତାହେଲେ ରୋ ହେଇଯିବ କେତେ? ଆର୍ ଏ ବାଇ ଏଲ୍। ତାହେଲେ ଆର୍ ମାନେ ରେଜିଷ୍ଟାନ୍ସ, ଯାହାକୁ ଆମେ ମାପନ୍ତି ଓମ୍ରେ। ଏ ହେଉଛି ଏରିଆ, ଯାହାକୁ ଆମେ ମାପନ୍ତି ମିଟର ସ୍କୋୟାରରେ। ଲେନ୍ଥ, ଯାହାକୁ ବି ଆମେ ମାପନ୍ତି ଏମ୍ରେ। ତ ପିଲାମାନେ, ଉପରେ ଦୁଇଟା ଏମ୍ ଅଛି, ତଳେ ଗୋଟେ ଏମ୍, ତ ଆମେ କାଟିଦେଲେ ଗୋଟାଏ ରହିଲା। ତାହେଲେ ଲାଷ୍ଟକୁ କ'ଣ ବଳିଲା? ଓମ୍ ଆଉ ମିଟର। ତାହେଲେ ରୋର ଫର୍ମୁଲା ହେଇଗଲା କ'ଣ? ଓମ୍ ମିଟର। ତାହେଲେ ଓମ୍ ମିଟର କେଉଁଠି ଅଛି? ଅପସନ୍ ଏରେ। ତାହେଲେ 41 ନମ୍ବର ପିଲାମାନେ, ଅପସନ୍ ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ତାହେଲେ ଦେଖ, 42 କ'ଣ ପଚାରିଛି? ତାହେଲେ 42 ପିଲାମାନେ ପଚାରିଛି, ଏକ ବିଦ୍ୟୁତ ପରିପଥରେ 2 ଓମ୍ ପ୍ରତିରୋଧ ବିଶିଷ୍ଟ ତିନିଟା ପ୍ରତିରୋଧୀ ପଙ୍କ୍ତିରେ ସଂଯୁକ୍ତ ଥିଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ? ତ ଦେଖିବ ଫାଷ୍ଟ କେତେ ଦେଇଛି ରେଜିଷ୍ଟାନ୍ସ। ଆର୍ ଇକ୍ୱାଲ୍ ଦେଇଦେଲା 2। ତାହେଲେ କେତେଟା? ତିନିଟା। ଠିକ୍ ଅଛି। ତାହେଲେ ପଙ୍କ୍ତି ଯେହେତୁ ଦେଇଛି, ଆମର ପଙ୍କ୍ତିରେ ସମୂହ ପ୍ରତିରୋଧଟା କ'ଣ ହେଇଯାଏ? ସିଧା ଆଡ଼୍ ହେଇଯାଏ। ତାହେଲେ ହେଇଯିବ R1 plus R2 plus R3। ଯେହେତୁ ଏଠି R1 equal to R2 into R3, ମାନେ ଟୁ ପ୍ଲସ୍ କେତେ? Two plus two equal to ଦୁଇ ଦୁଣେ ଚାରି, ଦୁଣେ ଛଅ, ମାନେ directly two into three equal to 6 ohm। ତାହେଲେ ଦେଖ କେଉଁଠି ଅଛି ପିଲାମାନେ। 42 ହେଇଗଲା। ଆମେ କେତେ କ୍ୟାଲକୁଲେଟ୍ କଲେ? ଅପସନ୍ ସି, ମାନେ 6 ଓମ୍ ହେଇଗଲା ରାଇଟ୍ ଆନ୍ସର୍। ତାପରେ 43 କ'ଣ ପଚାରିଛି? ଖଣ୍ଡିଏ ତମ୍ବା ତାରର ପ୍ରତିରୋଧ ଆର୍, ଆକୁ ପାଞ୍ଚଟା ସମାନ ଅଂଶରେ କାଟି ସମାନ୍ତର ସଂଯୋଗ କରାଗଲା। ଏହି ସଂଯୋଗର ସମତୁଲ୍ୟ ପ୍ରତିରୋଧ ଆର୍ର କେତେ ଗୁଣ? ତାହେଲେ ଦେଖ ପିଲାମାନେ, ତମ୍ବା ତାରର ପ୍ରତିରୋଧ ଦେଇଦେଇଛି ଆର୍। ତାହେଲେ ତୁମେ ପିଲାମାନେ ଫର୍ମୁଲା ଜାଣିଛ, R equal to rho L by A। ତାହେଲେ ପିଲାମାନେ, ଏ ରେଜିଷ୍ଟାନ୍ସଟା ଏଲ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍, ଏ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଏମିତି ଆମର ଗୋଟେ ଖଣ୍ଡେ ତାରଟା ଥିଲା, ତାକୁ ଆମେ ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ ହେଲା। ତ ଏଇଟା କାଟିଦିଅ, ପାଞ୍ଚ ଖଣ୍ଡ ଏମିତି ସମାନ ଭାଗରେ କାଟିଛନ୍ତି। ତାହେଲେ ପିଲାମାନେ, ଯେହେତୁ ଆର୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଲେନ୍ଥ, ଏଠି ଲେନ୍ଥ ଯେତେବେଳେ ପାଞ୍ଚ ଭାଗ ହେଇଗଲା, ସେଠି ଆମର ଯେଉଁ ପାଞ୍ଚଟା ନୂଆ କ'ଣ ସେଇଟା ପ୍ରତିରୋଧ ଆସିବ, ଲେନ୍ଥ ବି କ'ଣ ହେଇଯାଇଥିବ? ପାଞ୍ଚ ଭାଗ ହେଇଥିବ। ତାମାନେ ଇଏ ବି ହେଇଯାଇଥିବ କ'ଣ? R by five, R by five। ସବୁଗୁଡ଼ାକ ରେଜିଷ୍ଟାନ୍ସ, ନୂଆ ରେଜିଷ୍ଟାନ୍ସ ହେଇଯାଇଥିବ କେତେ ଆମର? ଆର୍ ବାଇ ଫାଇଭ୍। ତାପରେ କହିଛି, ଏହି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ଆମେ କାଢ଼ିବା। ତାହେଲେ ପିଲାମାନେ, ଆମର ସମାନ୍ତର ସଂଯୋଗ ପାଇଁ ଫର୍ମୁଲା କ'ଣ? One by R equal to one by, ଏଟାକୁ ଆର୍ ୱାନ୍ ଧରିବା, one by R into R by five। ସେମିତି one by R by R by five। ଏମିତି କେତେ ଥର? ଏମିତି ପାଞ୍ଚ ଥର। ବୁଝିପାରୁଛ? ତାହେଲେ ଆକୁ ଯଦି ମୁଁ ଓଲଟେଇ ଦେବି, ତାହେଲେ ଇଏ ହେଇଯିବ କେତେ? Five by R plus five by R। ଏମିତି ହେଇକି କେତେ ଥର? ପାଞ୍ଚ ଥର। ତ ପିଲାମାନେ, ଏଇଟା ପାଞ୍ଚ ଥର କରିଦେଲେ, ଏଇଟାକୁ ଆଡ଼୍ କରିଦେଲେ ତୁମର ହେଇଯିବ କେତେ? 25 by R। ଏଇଟା ତୁମେ କ'ଣ ପାଇଲ? ୱାନ୍ ବାଇ ଆର୍ ୱାନ୍ ପାଇଲ। ତାହେଲେ ୱାନ୍ ବାଇ ଆର୍ କେମିତି ପାଇବ? ତାହେଲେ ୱାନ୍ ବାଇ ଆର୍ ହେଇଯିବ, ସରି, ଏଇଟା ୱାନ୍ ବାଇ ଆର୍ ୱାନ୍ ପାଇଲ। ତାହେଲେ ଆର୍ ୱାନ୍ କେମିତି ପାଇବ? ଏଇଟା ଓଲଟି ଗଲେ ହେଇଯିବ କେତେ? ଆର୍ ବାଇ 25। ରୁହ। ତାହେଲେ ଆମେ କେତେ ପାଇଲେ? ତାହେଲେ ଆମେ ପାଇଲେ ଆର୍ ୱାନ୍ ଇକ୍ୱାଲ୍ ଟୁ କେତେ? ଆର୍ ବାଇ 25। ତାହେଲେ ଯେଉଁ ସମତୁଲ ପ୍ରତିରୋଧ ଆସିଲା, ତାହେଲେ କେଉଁଟା ଆମର ନୂଆ ଯେଉଁ ସମତୁଲ ପ୍ରତିରୋଧ ମାନେ ଆର୍ ୱାନ୍ ଆସିଲା, ସେ ଆର୍ ୱାନ୍ ହେଇଗଲା କେତେ? ଆର୍ ବାଇ 25 ନା ମାନେ 1 by 25 of R। ତାହେଲେ ମୁଁ ସେଇଟା ପଚାରିଥିଲା କେତେ ଗୁଣ, ତାହେଲେ ଆନ୍ସର୍ ହେଇଯିବ କ'ଣ? ୱାନ୍ ବାଇ 25 ଗୁଣ। ତାହେଲେ I Hope କି ତୁମେ ଏଇଟା ବୁଝିପାରିଥିବ। ଯଦି ମାନେ ବୁଝିନ, ସେମାନେ ଆଉ ଥରେ ଭିଡ଼ିଓଟି ଦେଖ, ବୁଝିପାରିବ। ତାପରେ ପଚାରିଛି, ପ୍ରତିରୋଧର ଏକକ କ'ଣ ହେଲା। ତାହେଲେ ପିଲାମାନେ, 44 ଦେଖ, ପ୍ରତିରୋଧର ହେଇଯିବ କ'ଣ? V equal to I R, R equal to V by I। ଭିକୁ ମାପନ୍ତି ଭୋଲ୍ଟରେ, ଆଇକୁ ମାପନ୍ତି ଆମ୍ପିୟର, ମାନେ କରେଣ୍ଟଟା। ତାହେଲେ ଭୋଲ୍ଟ ବାଇ ଆମ୍ପିୟର। ତାହେଲେ 44 ଅପସନ୍ ଏ ହେଇଗଲା ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, 45 କ'ଣ ପଚାରିଛି? 45 କହିଛି ରୋ ନିର୍ଣ୍ଣୟ କରିବାର ଫର୍ମୁଲା। ତାହେଲେ ମୁଁ ଏ ତ କେତେ ଥର କହିଲିଣି, R equal to rho L by A। ତାହେଲେ ରୋ ହେଇଯିବ କେତେ?
ଏଇଟା ଏଠି ହରା ହେଇଥିଲା ନେଇକି ଗୁଣି ଦିଅ, ଏଲ୍ଟା ଏଠି ଗୁଣା ହେଇଥିଲା ନେଇ ହରିଦିଅ। R A by L, R A by L କେଉଁଠି ଅଛି? ଏଇଠି ଅଛି ଅପସନ୍ ବିରେ। ତ ପିଲାମାନେ, ତୁମର 45 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରକୁ ପଚାରିଛି ଦେଖ ତୁମର 46 ନମ୍ବର। 46 କ'ଣ କହିଛି? ଚିତ୍ରଟା ଦେଇଛି ଦେଖ। କହିଛି ଏଇ ଚିତ୍ରରେ R1 R2 2 2, ଏଇଟା ହେଉଛି 2, ଏଇଟା ହେଉଛି 2। ତାପରେ R3 ଦେଇଦେଇଛି ଆମର 3। ଏଇଟାରେ ସମୂହ ପ୍ରତିରୋଧ କାଢ଼ିବାକୁ କହିଛି। ପିଲାମାନେ, R1 ଆଉ R2 କେମିତି ଅଛି? R1 ଆଉ R2 ଅଛି ଆମର ସମାନ୍ତରରେ। ଆଗ ସମାନ୍ତରଟା ସଲ୍ଭ କରିଦେବା। ତାହେଲେ ଏଇଟାକୁ R1 ଆଉ R2 ବଦଳରେ ଆମେ କ'ଣ ଲେଖିପାରିବା? ସଲ୍ଭ କରାଚାଲ। 1 by 2 plus 1 by 2, LCM ନିଅ, 2 ବାଇ 2 ମାନେ 1। ତାହେଲେ ଏଠି 1 ବାଇ R1 ପାଇଲ 1, ତାମାନେ R1 ବି କେ 1। ତାହେଲେ ଏ R1 ଆଉ R2 ବଦଳରେ ମୁଁ ଏଠି ଗୋଟେ ମନେକର RT ଗୋଟେ ଲଗେଇଦେବି। ଲଗେଇ ପାରିବି ନା ନାହିଁ? ଯେଉଁଟାକି କେତେ ହେଇଥିବ? 1। କାହିଁକିନା ଆମେ ଏବେ ସଲ୍ଭ କଲେ 1 ବାହାରିଲାନି କି? ତାହେଲେ 1। ତାପରେ ଆମର R3, R3 ଦେଇଦେଇଛି କେତେ? R3 ଦେଇଦେଇଛି 3। ତାହେଲେ ଏଠି 1 ଆଉ 3 କେତେରେ ଅଛନ୍ତି? କେମିତି ଅଛନ୍ତି? ସମାନ୍ତରାଳରେ ଅଛନ୍ତି, ସରି, ପଙ୍କ୍ତିରେ ଅଛନ୍ତି। ପଙ୍କ୍ତିରେ ଆମର ଡାଇରେକ୍ଟ ଆଡ଼୍ ହେଇଯାଏ। ତାହେଲେ 1 plus 3 equal to କେତେ? 4। ତାହେଲେ ଏଇଟା କେତେ ନମ୍ବର? 46 ନମ୍ବର ହେଇଗଲା 4। ବୁଝିପାରୁଛ? ଏଇ R1 R2 ଯେହେତୁ ସମାନ୍ତର ଅଛନ୍ତି, ଆମେ ତାଙ୍କୁ ସଲ୍ଭ କରିକି ପାଇଲେ 1। ସେଥିପାଇଁକି ଏଇ ବଦଳରେ ଆମେ ଗୋଟେ ରେଜିଷ୍ଟର ଲଗେଇବା ଯାହାର କି ପ୍ରତିରୋଧ ହେଇଥିବ 1। ତାପରେ ଏଇଟା ତ 3 ଦେଇଦେଇଛି। 1 ଆଉ 3 ମାନେ, ସରି, ଏଇଟା ଏଇ ଯେଉଁ ଆର୍ ଟିଟା, ଏ ଆର୍ ଟି ଆଉ ଏ R3 କେମିତି ଅଛନ୍ତି? ସମାନ୍ତରରେ, ପଙ୍କ୍ତିରେ ଅଛନ୍ତି। ପଙ୍କ୍ତିରେ ଆମର ଡାଇରେକ୍ଟ ଆଡ଼୍ ହେଇଯାଏ। ତ ଏଇଟାକୁ 1, ଏଇଟା ହେଉଛି 3, 1 ମିଶାଣ 3 ସମାନ 4। ତାହେଲେ ଦେଖ, 4 ଅପସନ୍ କେଉଁଠି ଅଛି? 4 ଅପସନ୍ ଅଛି ଆମର ଅପସନ୍ ସିରେ। ତାହେଲେ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 1 ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ? ତାହେଲେ 47 ପିଲାମାନେ, କ୍ଲିୟର କଟ୍ ଆନ୍ସର୍ ତୁମର ବୁକ୍ରେ ବି ଟୋଟାଲ୍ ଦେଇଦେଇଛି। ତାହେଲେ ଏଇଟା କ'ଣ? 36 into 10 to the power 5 ହେଲା। କେତେ? 36 into 10 to the power 5 joule। ସେ ଯଦି 3.6 ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା? 10 to the power 6 ହେଇଥାନ୍ତା। ହେଲା, ଏମିତି ବି ଯଦି ଲେଖିଥାନ୍ତା 3.6 into 10 to the power 6 joule, ଠିକ୍ ହେଇଥାନ୍ତା। ଯେହେତୁ ଏଠି ପଏଣ୍ଟଟା ନାହିଁ, ସେଥିପାଇଁ 36 into 10 to the power 5। କାହିଁକିନା ଦେଖୁନ, ୟାକୁ ଯଦି ଆମେ 3.6କୁ ଆମେ ଭଗ୍ନାଂଶ କରିଦେବା, 36 ବାଇ 10 ହେବ। ଏ 10ରୁ ଗୋଟାଏ ଶୂନ କଟିଲା, ଛଅଟାରୁ ଗୋଟାଏ ଗଲେ ପାଞ୍ଚଟା। ତାହେଲେ ଏଇଟା ବୁଝିପାରିଲ? ଏଇଟା ହେବ ଆନ୍ସର୍। ତାହେଲେ 47 ପରେ ଆମେ ଦେଖିବା 48 କ'ଣ କହିଛି। ସେ କହିଛି 200 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟେ ବଲ୍ବର ପାୱାର ଦେଇଦେଇଛି 100 ୱାଟ୍। ହେଲା, ତା ପାୱାର ଦେଇଦେଇଛି, ବିଦ୍ୟୁତ ସ୍ରୋତ ପିଲାମାନେ ଜାଣିଛ P equal to VI। ହେଲା, ତାହେଲେ I equal to P by V। ତାହେଲେ ପାୱାର ହେଇଗଲା ତୁମର କେତେ? 100। ଭୋଲ୍ଟେଜ୍ ହେଇଗଲା 200। ଶୂନ ଶୂନ କଟିଗଲା, 1 ବାଇ 2 ମାନେ କେତେ? 1 ବାଇ 2 ଯେ କେତେ? 0.5। ତାହେଲେ ପିଲାମାନେ, 0.5 ମାନେ ଅପସନ୍ ବି। ଏଇଟା ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ, ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ? ହେଲା, ଏ ଆଉ ବି ପ୍ରାନ୍ତ ଭିତରେ। ତ ପିଲାମାନେ ଦେଖ, ଏଇ ବି ଆଉ ଏ ଭିତରେ କାଲକୁଲେଟ୍ କରିବା ଆମେ କେତେ ରେଜିଷ୍ଟାନ୍ସ ହେଉଛି। ବୁଝିପାରିଲ? ବି ଆଉ ଏ ଭିତରେ ଆମେ କାଲକୁଲେଟ୍ କରିବା କେତେ ରେଜିଷ୍ଟାନ୍ସ ହେଉଛି। ତାହେଲେ ପିଲାମାନେ, ଏଇଟା ଆଉ ଏଇଟା, ଏଇ ଯେଉଁ 1 ଓମ୍ ଆଉ 1 ଓମ୍ କେମିତି ଅଛନ୍ତି? ଆମର ପଙ୍କ୍ତିରେ ସଂଯୋଗ ହେଇକି ଅଛନ୍ତି। ବୁଝିପାରୁଛ ନା? ତ ପଙ୍କ୍ତିକୁ ଏଇ 1 ଆଉ 1 ବଦଳରେ ଆମେ କେତେ ଲଗେଇ ପାରିବା? 2 ଗୋଟେ ଲଗେଇ ପାରିବା। ତାହେଲେ ଦେଖ, ଏଇଟା ଆମର ଏ ଆଉ ବି, ଯେଉଁଠିକି ରେଜିଷ୍ଟାନ୍ସ ଅଛି 1। ଆଉ ଏଠି ସି ବଦଳରେ ଆମେ କାଲକୁଲେଟ୍ କରି କାଢ଼ିଲେ ଏଇଟା 1 ଆଉ 1 2। ତାହେଲେ ପିଲାମାନେ, 2 ଆଉ 1 କେମିତି ଅଛନ୍ତି? ସମାନ୍ତର ଅଛନ୍ତି। ଏଇଟା ଆଉ ଏଇଟା ପଙ୍କ୍ତିରେ ଥିଲେ ଆମେ କାଲକୁଲେଟ୍ କରିଦେଲେ ଲେଖିଥିଲେ 2, କିନ୍ତୁ 2 ସାଙ୍ଗରେ 1 କେମିତି ଅଛି? ସମାନ୍ତରରେ। ତ ସେଇଟାର ହେଇଯିବ କ'ଣ? 1 by 1 plus 1 by 2। ତାହେଲେ 2 3 by 2, 3 by 2 ହେଉଛି 1 ବାଇ R1। ତାହେଲେ R1 ହେଇଯିବ, ଓଲଟିଯିବ କେତେ? 2 ବାଇ 3। ତାହେଲେ 2 ବାଇ 3 କେଉଁଠି ଅଛି ଅପସନ୍ରେ? 2 ବାଇ 3, 40, ସରି, 49ର ଅପସନ୍ ସିରେ ଅଛି।
ନହେଲେ ପିଲାମାନେ, ଆଉ ଗୋଟେ ବି ଫର୍ମୁଲା ଜାଣିଛ କ'ଣ? ଯେତେବେଳେ ଦୁଇଟା ସମାନ୍ତର ଥିବ, ଫର୍ମୁଲା ହେଇଯାଉଛି R1 R2 by R1 plus R2। ତାହେଲେ R1 R2, 1 into 2 ସମାନ 2, 1 ପ୍ଲସ୍ 2 ସମାନ 3, 2 by 3 ohm ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ତୁମର 50, ଜୁଲଙ୍କ ତାପନ ନିୟମ ଅନୁସାରେ। ତାହେଲେ 50 ନମ୍ବର ପିଲାମାନେ କୁହ କ'ଣ ହେବ? ତ ପିଲାମାନେ, ଜୁଲଙ୍କ ତାପନ ନିୟମ ହେଉଛି କ'ଣ? ଜୁଲଙ୍କ ତାପନ ନିୟମ ହେଉଛି ଏଚ୍ ଇକ୍ୱାଲ୍ ଟୁ I. ତ ପିଲାମାନେ ଦେଖ, ଜୁଲଙ୍କ ନିୟମ ହେଉଛି H equal to I square R T। ତମେ ପୁଣି ଜାଣିଛ V equal to I R। ତାହେଲେ I equal to କେତେ? ଭି ବାଇ ଆର୍। ତାହେଲେ ଏଠି I ଜାଗାରେ ଆମେ ଭି ବାଇ ଆର୍ ପକାଇବା। ଭି ବାଇ ଆର୍ ପକାଇଲେ କେତେ ହେଇଯିବ? V square by R square, କାହିଁକିନା ଆଇର ସ୍କୋୟାର ଦେଇଛି, ଇଣ୍ଟୁ ଆର୍ ଇଣ୍ଟୁ ଟି। ତାହେଲେ ଏଠି ଦୁଇଟା ଆର୍, ଏଠି ଗୋଟେ ଆର୍ କଟିଲା, ଗୋଟାଏ ଆର୍ ରହିଲା। ତାହେଲେ V square R by T। V square R by T କେଉଁଠି ଅଛି? V, sorry, V square T by R। ତାହେଲେ ଅପସନ୍ ଏରେ ଅଛି ଆମର V square T by R। ତା ମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। କେମିତି ହେଲା ଜାଣିପାରିଲ? ତାପରେ ପଚାରିଛି 51, ପ୍ରଥମ ତାରର ଦୈର୍ଘ୍ୟ ସମାନ, ମାନେ ଏଲ୍ ଏଲ୍, ପ୍ରଥମ ତାରର ମୋଟେଇ ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ। ପ୍ରଥମ ତାରର ମୋଟେଇ ହେଲା ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ ହେଲେ ପ୍ରଥମ ଓ ଦ୍ୱିତୀୟ ତାରର ପ୍ରତିରୋଧର ଅନୁପାତ କ'ଣ? ତାହେଲେ ପିଲାମାନେ, ତୁମେ ଜାଣିଛ R equal to rho L by A। ବୁଝିପାରୁଛ? ତାହେଲେ ଏଇଟା ଆମେ ଆର୍ ୱାନ୍ କାଢ଼ିବା, ରୋ ଏଲ୍ ବାଇ ଏ। ସେ କହିଛି ପ୍ରଥମ ତାରର ମୋଟେଇ ହେଉଛି ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ, ମାନେ ପ୍ରଥମ ତାର ଯେତିକି ମୋଟା, ଦ୍ୱିତୀୟ ତାର ତାଠାରୁ ଦୁଇ ଗୁଣ। ତାହେଲେ ପିଲାମାନେ, ଆମର ଏରିଆ କାଢ଼ନ୍ତି କେମିତି? ପାଏ ଆର୍ ସ୍କୋୟାର। ଏଇ ଯେଉଁ ମୋଟେଇ ଏମିତି ଗୋଲ ନା, ତ ପାଏ ଆର୍ ସ୍କୋୟାର, ଯେଉଁଠି ଆର୍ଟା ହେଉଛି ତା ରେଡ଼ିୟସ୍। ତାହେଲେ ସେ କହୁଛି ପ୍ରଥମ ତାରର ମୋଟେଇ ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ। ତାହେଲେ ପିଲାମାନେ ଭାବ, ଆମେ ଏଇଟା ଆର୍ ଟୁ କାଢ଼ିଲୁ, ମାନେ ଦ୍ୱିତୀୟ ତାରର ରେଜିଷ୍ଟାନ୍ସ ହେଇଯାଉଛି ରୋ ଏଲ୍ ବାଇ ଏ ହେଲା। ରୋ ଏଲ୍ ବାଇ ଏ ବା ତାକୁ ତୁମେ ଲେଖିପାରିବ କ'ଣ? ରୋ ଏଲ୍ ଏ ଯିଏ କେତେ? ପାଏ ଆର୍ ସ୍କୋୟାର। ସେମିତି ପିଲାମାନେ, ଆର୍ ୱାନ୍ର ଆଗ କାଢ଼ିବା। ତାହେଲେ ଆର୍ ୱାନ୍ର ରେଡ଼ିୟସ୍, ପ୍ରଥମ ତାରର ମୋଟେଇ ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ। ମୋଟେଇର ଦୁଇ ଗୁଣ ମାନେ ରେଡ଼ିୟସ୍ ବି ଦୁଇ ଗୁଣ ହେଇଥିବ। ତାହେଲେ ପାଏ ଆର୍ ସ୍କୋୟାର ଜାଗାରେ ଆମେ କେତେ ପକାଇବା? ପାଏ ଆର୍ ଜାଗାରେ ଆମେ ଟୁ ଆର୍ ପକାଇବା, କାହିଁକିନା ତା ରେଡ଼ିୟସ୍ଟା ଦୁଇ ଗୁଣ ନା। ତାହେଲେ ହେଇଯିବ ପାଏ ଆର୍ ସ୍କୋୟାର, ଏଠି ହେଇଗଲା କେତେ? ଦୁଇର ଯିଏ ଚାରି। ତାହେଲେ ଆର୍ ୱାନ୍ ହେଇଯିବ, ତ ପିଲାମାନେ, ଆର୍ ୱାନ୍ ହେଇଯିବ rho L by 4 pi R square। ବୁଝିପାରିଲ? ମାନେ ଫୋର୍ ଏ। ତାହେଲେ ଆର୍ ଟୁ ପାଇଲ ରୋ ଏଲ୍ ବାଇ ଏ, ତାପରେ ଆର୍ ୱାନ୍ ପାଉଛ rho L by 4 A। ବୁଝିପାରିଲ? ଆର୍ ୱାନ୍ ପାଇଛ କେତେ? ତ ପିଲାମାନେ, ଆର୍ ୱାନ୍ ପାଇଲ rho L by A, R two ପାଇଲ rho L by, sorry, R one ପାଇଲ rho L by 4 A, R two ପାଇଲ ରୋ ଏଲ୍ ବାଇ ଏ। ସେ କହିଛି ପ୍ରଥମ ଆଉ ଦ୍ୱିତୀୟ ତାର ପ୍ରତିରୋଧର ଅନୁପାତ। ପ୍ରଥମ ହେଲା କେତେ? ରୋ, ଏଇଠି ଲେଖୁଛି ଦେଖ, rho L by 4 A by ଦ୍ୱିତୀୟ କେତେ? ରୋ ଏଲ୍ ବାଇ ଏ, ମାନେ ଏ ବାଇ ରୋ ଏଲ୍। ଓଲଟି ଗଲେ ପିଲାମାନେ କେତେ? 1:4। ବୁଝିପାରିଲ? ତାହେଲେ 1:4 ହେଇଗଲା ତୁମ ରାଇଟ୍ ଆନ୍ସର୍। ଯେଉଁମାନେ ନ ବୁଝିପାରିଲ, ସେମାନେ ଆଉ ଥରେ ଯାଇ ଦେଖ, ବୁଝିପାରିବ। ତାପରେ 52ଟା ପିଲାମାନେ ଗୋଟେ ଦେଇଦେଇଛି, ଏଇଟା ତୁମେମାନଙ୍କୁ ଆସିବ। କ'ଣ ପଚାରିଛି? କହିଛି R1, R2, R3 ଦୁଇଟା 2 ଓମ୍, ସମୂହ ପ୍ରତିରୋଧ। ପଙ୍କ୍ତିରେ ଏଇ ଦୁଇଟାକୁ ସଲ୍ଭ କରିକି ଏଇଟାର ଆନ୍ସର୍ ଯାହା ବାହାରିବ, ତାକୁ ଆ ସାଙ୍ଗରେ ସମାନ୍ତର କରିଦେବ। ତାହେଲେ ତୁମମାନେ ଆନ୍ସର୍ ପାଇଯିବ। ପଙ୍କ୍ତିରେ ହେଲେ ଏଇଟା ହେଇଯିବ କେତେ? ଚାରି। ତାହେଲେ ଏଇଟା ହେଇଯିବ ଦୁଇ। ତାହେଲେ ଦୁଇ ଆଉ ଚାରିର କ'ଣ କାଢ଼ିବ? ଦୁଇ ଆଉ ଚାରିରୁ ସମାନ୍ତର କରିଦେବ, ମାନେ 1/2 plus 1/4 କରିଦେବ, ତାକୁ ଓଲଟେଇ ଦେବ, ଯାହା ହେବ ସେଇଟା ତୁମ ଆନ୍ସର୍। ତାହେଲେ 52ଟା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। Thank you.